ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ଜ୍ୟୋତି ବାଧ୍ୟ ହବ ରୁଦ୍ରକୁ ଭଲ ପାଇବା ପାଇଁ ଆଉ ରୁଦ୍ର ସହିତ ସାରା ଜୀବନ କାଟିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ର କଣ ତା ମୁଣ୍ଡରେ ବିୟର ବୋତଲ ପିଟି ଦେଇଥିବ ଆଣ୍ଡ କହିବ କି ଜ୍ୟୋତି ମତେ କହିଲେ ମୁଁ ଏ ଘରକୁ ଫେରିବି, ନହେଲେ ନାହିଁ। ଏ ସମୟରେ ଜ୍ୟୋତି ଆଉ କିଛି ବି କରିପାରିବନି। ଜ୍ୟୋତି ବାଧ୍ୟ ହବ ଆଣ୍ଡ କହିବ ଡକ୍ଟରକୁ ଡାକ। ସେ ସମୟରେ ଡକ୍ଟର ଆସିଯିବେ ଆଉ ରୁଦ୍ରକୁ ଭଲ କରିବା ଲାଗି। ଆଉ ରୁଦ୍ର ସେଠି ସୋଫାରେ ସେନ୍ସଲେସ୍ ହେଇ ପଡିଥିବ। ଆଉ ହଠାତ୍ କିନି ସେଇ ସମୟରେ ଜ୍ୟୋତି କଣ କରିବ ନା କହିବ, ମା ଠାକୁରାଣୀ, ଟିକେ ସାଇଡ କୁ ଆସ, ତମ ସହିତ ମୋର କିଛି କଥା ଅଛି। ମା ଠାକୁରାଣୀ ତାପରେ ଜ୍ୟୋତି ଗୋଟେ ସାଇଡ କୁ ଯାଉଛନ୍ତି କଥା ହେବା ଲାଗି। ଆଣ୍ଡ ସେଇ ସମୟରେ ମା ଠାକୁରାଣୀକୁ ଯାଇ ଜ୍ୟୋତି କହୁଛି, ଦେଖ ମା ଠାକୁରାଣୀ, ତମେ ଏମିତି କାହିଁ କରୁଛ ମୋ ସହିତ? ମୁଁ କେବଳ ସାନ ବାବୁକୁ ଭଲ ପାଏ, ମୁଁ କେବେ ବି ଆଙ୍କୁ ଭଲ ପାଇ ପାରିବିନି। ଏଇ ସମୟରେ ଜ୍ୟୋତି କଣ କରୁଛି ନା ମା ଠାକୁରାଣୀର ହାତ ଆଣି ତା ମୁଣ୍ଡ ଉପରେ ରଖି କହୁଛି, ଦେଖ ମା ଠାକୁରାଣୀ, ତମ ପାଇଁ କିଏ ଆଗ, ମୁଁ ନା ସେ ରୁଦ୍ର? ସେଇ ସମୟରେ ମା ଠାକୁରାଣୀ କହୁଛି, ଆରେ ତୁ ହିଁ ତ ମୋ ପାଇଁ ଆଗ, ଆଉ ରୁଦ୍ର କେମିତି ସେ ମୋ ପାଇଁ ଆଗ ହେଇପାରିବ? ତୁ ମୋ ପାଇଁ ଆଗ। ତାପରେ ସେଇ ସମୟରେ ଜ୍ୟୋତି କହିବାକୁ ଲାଗୁଛି, ଦେଖ ମା ଠାକୁରାଣୀ, ଆପଣ ଦେଇଥିଲେ ନା କି ସେ ରୁଦ୍ରକୁ 20 ଦିନ, ମୁଁ ବାସ୍ ଚାହୁଁଛି ସେ 20 ଦିନ ଶୁରୁଆତ ହଉ। ସେ 20 ଦିନ ଭିତରେ ଯଦି ମୁଁ ରୁଦ୍ରକୁ ଭଲ ପାଇଲି କି ରୁଦ୍ର ମତେ ଭଲ ପାଇଲା, ଆମ ଦୁଇ ଜଣ ସେ 20 ଦିନ ଭିତରେ ଯଦି ଆମ ଦି ଜଣ ଭିତରେ ଆମେ ଦି ଜଣ କେହି ବି ଭଲ ପାଇଲୁନି, ତାହେଲେ ଆମେ ଅଲଗା ହେଇଯିବୁ। ସେଇ ସମୟରେ ମା ଠାକୁରାଣୀ କହୁଛି, ନାଇଁ, ବିଲକୁଲ ନୁହଁ। ଦେଖ ଜ୍ୟୋତି, ଏବେ ଧୀରେ ଧୀରେ ତୋତେ ରୁଦ୍ର ଭଲ ପାଇବାକୁ ଲାଗିଲାଣି। ସେଇ ସମୟରେ ଜ୍ୟୋତି ରାଗିକି କହୁଛି, ଦେଖ ମା ଠାକୁରାଣୀ, ଏସବୁ ବିଲକୁଲ ବି କିଛି କୁହନି। ତାପରେ ଜ୍ୟୋତି କହୁଛି, ଦେଖ, ଏମିତି ଯଦି ମୁଁ ତାଙ୍କୁ ଭଲ ପାଇଯିବି ଆଉ ବାହା ହେଇଯିବି, ତାହେଲେ ନା ମୁଁ ସମସ୍ତଙ୍କର ବିନାଶର କାରଣ ବନିଯିବି। ସେଇ ସମୟରେ ମା ଠାକୁରାଣୀ ପାଖରେ ଥିବା ଗୀତାକୁ ଆଣିକିରି କହୁଛି, ଅର୍ଜୁନ ବି ଦିନେ କହିଥିଲା ଶ୍ରୀକୃଷ୍ଣଙ୍କୁ, ମୁଁ ସମସ୍ତଙ୍କ ବିନାଶର କାରଣ ବନୁଛି, ଆଉ ସେ ନିଜକୁ ଦୋଷୀ ଦେଇଥିଲା। ବଟ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ କି ଯାହା ବି ସବୁ ହବ ସବୁ ସେଇ ଭଗବାନଙ୍କ ଉପରେ ନା, ଭଗବାନ ନିଜେ କହିଥିଲେ ସବୁ ମୁଁ କରୁଛି। ସେମିତି ଦେଖ ଜ୍ୟୋତି, ତୁ ସବୁ ଭଗବାନଙ୍କ ଉପରେ ଛାଡିଦେ, ତୁ ତ ନିଜ ଉପରେ କିଛି ବି ଦୋଷ ଦେନି। ସେଇ ସମୟରେ ମା ଠାକୁରାଣୀ କହୁଛି, ଦେଖ, ତୋତେ ସେ ରୁଦ୍ର ଭଲ ପାଇଗଲେ, ଆଉ ମାତ୍ର 10 ଦିନ ଅଛି, 10 ଦିନ ଭିତରେ 10 ଦିନ ସରୁ ସରୁ ବି ତୁ ବି ତାକୁ ଭଲ ପାଇଯିବୁ। ସେଇ ସମୟରେ ଜ୍ୟୋତି କହୁଛି, ମୁଁ କେବେ ବି ରୁଦ୍ରକୁ ଭଲ ପାଇପାରିବିନି। ସେଇ ସମୟରେ ମା ଠାକୁରାଣୀ କଣ କରୁଛି ନା ଭାଗବତ ଗୀତା ଜ୍ୟୋତି ଆଗରେ ଥୋଇକିରି କହୁଛି, ଦେଖ, ଏଇଟା ଗୋଟେ ଭାଗବତ ଗୀତା, ଆଉ ତୁ ଉପରେ ହାତ ଥୋଇକିରି ତୁ ଶପଥ ନେ କି ଯଦି ବି ତୁ 10 ଦିନ ଭିତରେ ଭଲ ପାଇଗଲୁ ରୁଦ୍ରକୁ, ତାହେଲେ ସାରା ଜୀବନ ତୁ ରୁଦ୍ରକୁ ତୋ ଲାଇଫରେ ରଖିବୁ। ଏମିତି ଶୁଣିକିରି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯାନ୍, କହୁଛି, ହଁ, ମୁଁ ରୁଦ୍ରକୁ କେବେ ବି ଭଲ ପାଇପାରିବିନି ଏଇ 10 ଦିନ ଭିତରେ। ଏମିତି କହିକିରି ରୁଦ୍ର ଜ୍ୟୋତି କଣ କରୁଛି ନା ଶପଥ ନେଇଯାଉଛି। କଣ କରୁଛି ନା କହୁଛି, ମୁଁ ଭଗବତ ଗୀତାକୁ ଶପଥ କରି କହୁଛି, ଯଦି ବି ମତେ ଏଇ 10 ଦିନ ଭିତରେ ମୁଁ ରୁଦ୍ରକୁ ଭଲ ପାଇଗଲି, ତାହେଲେ ମୁଁ ରୁଦ୍ର ଲାଇଫରେ ସାରା ଜୀବନ ମୁଁ ରହିବି ଆଉ ରୁଦ୍ର ମୋ ଲାଇଫରେ ବି ରହିବି, ମୁଁ ରୁଦ୍ରକୁ ବାହା ହେଇକିରି ରହିବି। ଏମିତି କହିଛି ଯେତେବେଳେ ମା ଠାକୁରାଣୀ ବହୁତ ଜୋର ଖୁସି ହେଉଛି। ତାପରେ ଜ୍ୟୋତି କହୁଛି, ମା ଠାକୁରାଣୀ, ଆପଣ ବି ଗୋଟେ ଶପଥ ନିଅନ୍ତୁ କି ଏଇ 10 ଦିନ ଭିତରେ ଆପଣ ରୁଦ୍ର ଆଉ ମୋ ଭିତରେ ବିଲକୁଲ ବି ଆସିବେନି, ଆପଣ କେବେ ବି ଚେଷ୍ଟା କରିବେନି ଆମେ ଦି ଜଣ ଏକାଠି ହଉ ବୋଲି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି ଆଉ ରୁଦ୍ର ଏବେ ଏକାଠି ହେଇଯିବେ ନା ଜୀବନ ଆଉ ଫେରିବନି? ଆମମାନଙ୍କ ରାୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ ମୋ ପ୍ରିୟ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ ଦେଖା ହବ। Thank you.